ଆମେ ଦୁଇ ଦିନ ଘର ଛାଡ଼ି ଚାଲିଯିବା ନା? ଦୁଇ ଦୁଇଟା ପରିବାର କରିଦେଲେ ଆମେ ହେଇଯିବେ।
ଆରେ, ମୁଁ ବଞ୍ଚିବାକୁ ଡରୁନି। ମୁଁ ଏଇଠି ରହିଲେ ମୋ ବାପା ଅନ୍ୟ ଜାଗାରେ ମୋ ବାହାଘର ଠିକ କରିଦେବେ। ଆଉ ତାଙ୍କ କଥାରେ ରାଜି କଲେ ମୋ ବାପା ଆତ୍ମହତ୍ୟା କରିଦେବେ।
କଣ କହିବୁ ତୁ? ଗୋଟେ ଝିଅ ହିସାବରେ ବାପାଙ୍କ କଥାରେ ରାଜି ହୋଇ ଆଉ କୋଉଠି ବାହା ହେଇଯିବା ତ ଗୋଟେ ଝିଅର କର୍ତ୍ତବ୍ୟ ନୁହଁ?
ବାୟା!
ବୁଝିଲ ମାନେ, ତୁ ଯଦି ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବୁ ନା, ତାହେଲେ ମୁଁ ଜମା ସହିପାରିବିନି। ତଥାପି ଛାତିରେ ପଥର ରଖି କହୁଛି ମାନେ, ତୁ ତୋ ବାପା କଥାରେ ରାଜି ଆଉ କୋଉଠି ବାହା।
ଗୋଟେ ପବିତ୍ର ଭଲ ପାଇବା ଆଉ ତୋ ବାୟାଣୀ ମୋ ପାଇଁ ତୁ ଯଦି ମୋଠୁ ଦୂରେଇ ଯିବାକୁ ଚାହୁଁଛୁ, ମୁଁ କଣ ତୋତେ ବାଧା ଦେଇପାରିବି? ସତ କହୁଛି ରେ ବାୟା, ଗଲାବେଳେ ମୁଁ ତୋତେ ଗୋଟେ କଥା କହି ଯାଉଛି, ସବୁବେଳେ ମନେ ରଖିଥିବୁ, ତୋ ବିନା ମୁଁ ଜମା ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ମାନେ?